ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର daily routine vlog video YouTube ଚ୍ୟାନେଲ୍କେ। ଆଜିର ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ନେଇ ଆସିଛେଁ ଗୋଟେ ନୂଆ ରେସିପି ଭିଡ଼ିଓ। ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ ଆଉ ସପୋର୍ଟ କରିବେ। ଆଉ ଏଇଟା ହେଲା ମକା ଗୁଣ୍ଡ ଆଉ ପକେଟ୍ 50 ଟଙ୍କା, ଅଟା 45, 40 ଟଙ୍କା ପକେଟ୍ ମିଲ୍ସି 1 କିଲୋକେ। ର ଦାମ କେତେ ଦେଖୁନ୍। ଆଉ ଏଇଟା ଛାନିଦେଲି, ଯେନ୍ଟା ଟିକେ ବଡ଼ ବଡ଼ ଦାନା ଥିସି ଆଉ ଭୁସା ଏନ୍ତାଟା ଥିସି, ତ ସେଥିର୍ଲାଗି ଛାନିଦେଲି। ଆଉ ଯେନ୍ଟା ଚକେଲ୍ କି ପିଠା ଜାଣା ବନାଲେ ବି ଯେନ୍ ଭୁସା ଏନ୍ତାଟା ଥିସି, ତ ଭଲ୍ ବି ନେଇ ଦିଶେ ଆଉ ଟିକେ ଛାନିଦେଲେ ଭଲ୍ ହେସି, ସେଥିର୍ଲାଗି ଛାନିଦେଲି। ଆଉ ସ୍ୱାଦ ହିସାବେ ନୁନ୍ ଦେଇଦେଲି, ତାପରେ ସ୍ୱାଦ ହିସାବେ ଚିନି ଟିକେ ଦେଇଛେଁ। ତାପରେ ବେଶୀ ପତଲା କି ବେଶୀ ମୋଟା କରି ନି ଚଟକେଁ, ଟିକେ ମୋଟା କରି ଚଟକିମି। ଆଉ ବି ଏଇଟା ଚଟକି କରି ରଖିଦେଇଥିମି ଟିକେ 5-6 ମିନିଟ୍, ତାପରେ ସାଙ୍ଗେ ସାଙ୍ଗେ ବନାଲେ ବି ଚଲ୍ବା। ଆଉ ଖୁବ୍ ଜଲ୍ଦି, ମାନେ କମ୍ ସମୟ ତି, କମ୍ ଟାଇମ୍ ତି ଆପଣମାନେ ଯଦି ହରବର ହଉଥିଲେ ବି ଜଲ୍ଦି ବନେଇକରି ଖାଇପାରବେ। ଆଉ ବେଶୀ ଭଲ୍ ଲାଗ୍ସି, ବେଶୀ ସ୍ୱାଦ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଟାକେ ଢାପିଦେଲି ଚଟକି କରି। ଆଉ ମୁଇଁ ପିଆଜ ଦୁଇଟା କାଟି ଦେଇଛେଁ, କଞ୍ଚା ମିର୍ଚା ଗୁଟେ, ଧନିଆ, ସରି, ଜିରା ଆଉ ଧନିଆ ପତର୍। ଆଉ କଢ଼ି ଗରମ ହେଲା, ତେଲ୍ ଦେଲି। ତାପରେ ଆମେ ଚକେଲ୍ ବନାସୁଁ, ମୁଇଁ ବି ବନାସି। ତ ଯେନ୍ଟା ଅଟା ଚକେଲ୍ ହଉ କି ସୁଜି ଚକେଲ୍, ତ ଏନେ ଦେଇଦେଲି ମିର୍ଚା ଆରୁ ଧନିଆ, ମାନେ ସରି, ଜିରା। ତାପରେ ପିଆଜ ଦେଇଦେମି, କଲର୍ ବଦଲିବା ତକ୍ ଭାଜିଦେମି। ଆଉ ଯେନ୍ଟା କଞ୍ଚା ପିଆଜ ଦେଇକରି ବନାସୁଁ, ଭିତରର୍ ପିଆଜ ତ ଟିକେ କଞ୍ଚା କଞ୍ଚା ଯାହା ହେଲେ ବି ଲାଗ୍ସି, ଗରମ ଗରମ ଖାଇଲେ ଯାଇକରି ଭଲ୍ ଲାଗ୍ସି ଟିକେ। ତ ଏନ୍ତା କରି ବନାଲେ ଆର୍ ଟିକେ ଭଲ୍ ଲାଗ୍ସି। ଆଉ ଆପଣମାନେ ଟ୍ରାଏ କରି ଦେଖିବେ ଆଉ ଏନ୍ତା କରି ବନାବେ। ଅଟା ଚକେଲ୍ ହଉ କି ସୁଜି ଚକେଲ୍ କି ମକା ଚକେଲ୍ ବନାଲେ ବି ଏନ୍ତା କରି, ମାନେ ମକାର ନୂଆ ରେସିପି ଆପଣମାନକେ ସେୟାର କରୁଛେଁ। ତ ମୁଇଁ ଦିନେ ସର୍ଟ ଭିଡ଼ିଓନେ ହେନ୍ତା ଚିନି ଆଉ ନୁନ୍ ଟିକେ ଦେଇକରି ବନାଲି, ମାନେ ଚକେଲ୍ ଏନ୍ତା, ପିଠା ଏନ୍ତା। ଆମେ ତ ହେନ୍ତା ବି ପିଠା ବୋଲିକରି କହେସୁଁ, ତ ପିଠା ଏନ୍ତା ବନେଇଥିଲି। ତାପରେ ଯେନ୍ଟା ମକା ଗୁଣ୍ଡ ଚଟକି କରି ଢାପି ଦେଇଥିଲି, ଦେଖୁନ୍ କେତେ ହଳଦିଆ ବି ଦିଶୁଥିଲା ଚଟକି ଦେଲାକେ। ଯେନ୍ଟା ଛାଣଲା ବେଲେ ଟିକେ ଏନ୍ତା ଅଲଗା ଦିଶି, ମାନେ ସେଟା ବି ହଳଦିଆ ଦିଶସି। ଆଉ ତ ଏଇଟା ଥଣ୍ଡା ହେଲା ପିଆଜ, ତ ସାନି ଦେମି, ମାନେ ଚଟକି ଦେମି। ତାପରେ ଦେଖୁନ୍, ଏନ୍ତା କରି ଚଟକି ଦେବେ। ଆଉ ଆଗରୁ ପତଲା ନେଇ କରିଥିବେ, ମାନେ ପତଲା କରି ନେଇ ଚଟକିଥିବେ, ଟିକେ ମୋଟା କରି ଚଟକିଥିବେ। ତ ଯେନ୍ଟା ପିଆଜ ଭାଜିଥିଲି ତେଲ୍ ହେଲା, ତ ଆର୍ ଟିକେ ପତଲା ହେଲା। ତ ଦେଖୁନ୍, ଆଉ ଦେଇଦେଲି। ତାୱା ଗରମ ହେଲାକେ ତେଲ୍ ଦେଇଛେଁ। ତ ଏନ୍ତା କରି ଗୋଟେ ବଡ଼୍ କରି ବନାଲେ ବି ହେବା, ଆଉ ଏନ୍ତା କରି ଛୋଟ୍ ଛୋଟ୍, ମୁଇଁ ଛୋଟ୍ ଛୋଟ୍ କରି ବନଉଛେଁ। ଆଉ ଇଟାକେ ତେଲ୍ ତି ଛାନ୍ଲେ ଯେନ୍ଟା ବରା, ସରି, ବରା ହଉ କି ଜାଣା ବି ନି ବନାସୁଁ କେଁ, ହେନ୍ତା କରି ତେଲ୍ ତି ଛାନ୍ଲେ ବି ହେବା। ତ ଆପଣମାନେ ଯେନ୍ତା ଇଚ୍ଛା କରବେ, ତେଲ୍ ତି ଛାନ୍ଲେ ବି ହେବା ଆଉ ଏନ୍ତା କରି ବନାଲେ ବି ହେବା। ତ ଦେଖୁନ୍, ମୋର୍ ମକା ଗୁଣ୍ଡର ନୂଆ ରେସିପି ଭିଡ଼ିଓ ଆପଣମାନେ ଟ୍ରାଏ କରି ଦେଖିବେ ଏନ୍ତା କରି ବନେଇକରି। ଆଉ ପିଆଜ ଭଜା ମକାର ନୂଆ ରେସିପି। ଆଉ କଞ୍ଚା ପିଆଜରଟା ଟିକେ ଯାହା ହେଲେ ବି ଅଲଗା ଲାଗ୍ସି, ଆଉ ପିଆଜ ଭାଜି କରି ବନାଲେ ସେଟା ଟିକେ ଆର୍ ଅଲଗା ଲାଗ୍ସି, ଖୁବ୍ ଭଲ୍ ଲାଗ୍ସି ଆଉ ଟେଷ୍ଟି ଲାଗ୍ସି ଆଉ ଖୁବ୍ ଭଲ୍ ଲାଗୁଥିଲା ବି। ତ ଏନ୍ତା କରି ଦେଖୁନ୍, ଏନ୍ତା ସବୁଆଡ଼େ ଏନ୍ତା କରି ତେଲ୍ ଦେଇଦେଲି। ତାପରେ ଦେଖୁନ୍, ତାୱାନେ ଲଟକିବା ବି ନାହିଁ, ଏତେ ଭଲ୍ କରି ଦେଖୁନ୍ କେତେ ଭଲ୍ ହେଇଛେ ଆଉ ପୁରା ହଳଦିଆ ଦିଶୁଛେ। ହଳଦୀ ନେଇ ଦେବା ଆଉ ମକା ଗୁଣ୍ଡ ହେନ୍ତା ବି ହଳଦିଆ ଦେଖବାର୍ ଲାଗି ବି ସୁନ୍ଦର ଦିଶୁଛେ ଆଉ ଖାଇବାର୍ ଲାଗି ବି ବେଶୀ ଭଲ୍ ଲାଗ୍ସି। ଆଉ ଆପଣମାନେ ବନେଇକରି ଖାଇବେ, ତାପରେ କମେଣ୍ଟ କରବେ। ଆଉ ଭିଡ଼ିଓ ଯଦି ମୋର୍ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରବେ। ଆଉ ସମସ୍ତେ ହେନ୍ତା ଚିନି, ଗୁଡ଼୍, ନୁନ୍ ଦେଇକରି ତ ହେନ୍ତା କରି ଚକେଲ୍ ବନେଇକରି ଖାଇଦେସୁଁ, ହେଲେ ଆର୍ ଟିକେ ଭଲ୍ କରି ବନାଲେ ଆର୍ ଟିକେ ଟେଷ୍ଟ ଲାଗ୍ସି। ତ ଦେଖୁନ୍ ମକା ଗୁଣ୍ଡର ରେସିପି।
ଏନ୍ତା କରି ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ, ତ ଆପଣମାନଙ୍କର ଲାଗି ଆର୍ ନୂଆ ନୂଆ ରେସିପି ନେଇ ଆସ୍ମି। ଫ୍ରେଣ୍ଡ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।